ଓଡ଼ିଶାର ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ଆମେ ସମସ୍ତେ ଅବଗତ ଏବଂ ଆମେ ସେଇ ସୂର୍ଯ୍ୟ ମନ୍ଦିରର ନିର୍ମାତା ଲାଙ୍ଗୁଳା ନରସିଂହ ଦେବଙ୍କ ବିଷୟରେ ମଧ୍ୟ ଅବଗତ। କିନ୍ତୁ ଆପଣମାନେ ଜାଣିଛନ୍ତି, ଲାଙ୍ଗୁଳା ନରସିଂହ ଦେବ କେବଳ ଯେ କଳା ଆଉ ସ୍ଥାପତ୍ୟ ପାଇଁ ପରିଚିତ ଥିଲେ ତା ନୁହେଁ, ସିଏ ମଧ୍ୟ ଥିଲେ ଜଣେ ମହାନ ଯୋଦ୍ଧା। ଓଡ଼ିଶାର ରାଜାମାନଙ୍କ ଭିତରୁ ସିଏ ପ୍ରଥମ ରାଜା ଥିଲେ ଯିଏ ତୁର୍କ ଆଫଗାନ ସୁଲତାନକୁ ପରାସ୍ତ କରିଥିଲେ ନିଜ ବାହୁବଳରେ। ଆସନ୍ତୁ ଆଜି ଆମେ ଜାଣିବା ଲାଙ୍ଗୁଳା ନରସିଂହ ଦେବ ଏବଂ ତୁଗା ଖାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଅସିତ କୁମାର ଅଫିସିଆଲକୁ। ମୁଁ ଅସିତ କୁମାର ପଣ୍ଡା, ଆପଣ ସମସ୍ତଙ୍କୁ ଶୁଭ ସକାଳ। 1244ରେ ଲାଙ୍ଗୁଳା ନରସିଂହ ଦେବ ଆଉ ବଙ୍ଗର ସୁଲତାନ ତୁଗା ଖାଁଙ୍କ ମଧ୍ୟରେ ହୋଇଥିଲା ଯୁଦ୍ଧ। ଆମେ ସମସ୍ତେ ଜାଣିଛୁ, ବିଶେଷ କରି ହିନ୍ଦୁ ରାଜାମାନେ ଯୁଦ୍ଧରେ ବହୁତ ଗୁଡ଼ା ନିୟମକୁ, ଯୁଦ୍ଧ ନିୟମ ପାଳନ କରୁଥିଲେ। ଯେମିତିକି ଶତ୍ରୁକୁ ପଛପଟରୁ ଆକ୍ରମଣ କରାଯାଉନଥିଲା, ନାଭି ତଳକୁ କୌଣସି ଅସ୍ତ୍ର ପ୍ରୟୋଗ ହେଉନଥିଲା। କିନ୍ତୁ ଯେଉଁ ବିଦେଶୀ ଆକ୍ରାନ୍ତମାନେ ଆମ ଦେଶକୁ ଆକ୍ରମଣ କରୁଥିଲେ, ସେମାନେ ଏଭଳିଆ କିଛି ନିୟମ ତାଙ୍କ ପାଖରେ ନଥିଲା। ତାର ଉଦାହରଣ ଆମେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୁରୀଙ୍କ ଯୁଦ୍ଧରେ ଜାଣିଛୁ। ଯେମିତି ମହମ୍ମଦ ଘୁରୀ ଯୁଦ୍ଧରେ ପରାସ୍ତ ହେଲା ପରେ କ୍ଷମା ପ୍ରାର୍ଥନା କଲେ, ଶରଣ ପଶିଲା ପରେ ପୃଥ୍ୱୀରାଜ ଚୌହାନ ତାଙ୍କୁ ମୁକ୍ତ କରିଦେଇଥିଲେ, ଜୀବନ ଦାନ ଦେଇଦେଇଥିଲେ। ବାରମ୍ବାର ପରାସ୍ତ ହୋଇଥିଲେ, କିନ୍ତୁ ତାଙ୍କୁ ପଛପଟରୁ ଆକ୍ରମଣ କରିନଥିଲେ ପୃଥ୍ୱୀରାଜ ଚୌହାନ। କିନ୍ତୁ ଯେତେବେଳେ ପୃଥ୍ୱୀରାଜ ଚୌହାନ ଯୁଦ୍ଧରେ ହାରିଲେ, ସେତେବେଳେ ତାଙ୍କୁ ବନ୍ଦୀ କରିକି ନିଆଗଲା ଏବଂ ସେ ଆଫଗାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏସବୁ ବିଷୟରେ ଇତିହାସ ଆମକୁ ଜଣାଏ ଯେ ଯେଉଁ ବିଦେଶୀ ବିଧର୍ମୀ ସୁଲତାନ ରାଜାମାନେ ଆମକୁ ଆକ୍ରମଣ କରୁଥିଲେ, ସେମାନେ ଯୁଦ୍ଧରେ କୌଣସି ନିୟମ ପାଳନ କରୁନଥିଲେ। ସେଇଥିପାଇଁ ବିଶେଷତଃ ବହୁତ ଜାଗାରେ ଆମ ଭାରତୀୟ ଯେଉଁ ହିନ୍ଦୁ ରାଜାମାନେ ଥିଲେ, ସେମାନେ ପରାସ୍ତ ହେଉଥିଲେ। ତାର କାରଣ ଏମାନେ ସେଭଳିଆ ବର୍ବରୋଚିତ ବ୍ୟବହାର କରିପାରୁନଥିଲେ। କିନ୍ତୁ ସେଇ ବିଦେଶୀ ଆକ୍ରାନ୍ତମାନଙ୍କର ଯେଉଁ ଛଳନା, ସେଇ ଛଳନାକୁ ତାଙ୍କ ଉପରେ ପ୍ରୟୋଗ କରିଥିଲେ ଆମ ଓଡ଼ିଶାର ରାଜା ନରସିଂହ ଦେବ, ଯାହାକୁ ଆମେ ସମସ୍ତେ ଲାଙ୍ଗୁଳା ନରସିଂହ ଦେବ ନାମରେ ଜାଣିଛୁ। ମୋ ହାତରେ ଗୋଟିଏ ସୁନ୍ଦର ଐତିହାସିକ ପୁସ୍ତକ ଅଛି, ସାଫ୍ରାନ ସୋର୍ଡସ୍। ସେଇ ସାଫ୍ରାନ ସୋର୍ଡସରେ ଭାରତର ଏଇଭଳିଆ ବହୁତ ବୀର ରାଜାମାନଙ୍କର କାହାଣୀ ଅଛି, ଖାସ କରିକି ଯେଉଁମାନେ ବିଦେଶ ଆକ୍ରମଣକାରୀମାନଙ୍କୁ ନିଜର ଶୌର୍ଯ୍ୟ ଆଉ ସାହସ ବଳରେ ପ୍ରତିହତ କରିଥିଲେ। ସେମାନେ ମୋଗଲ ହୁଅନ୍ତୁ, ତୁର୍କୀ ହୁଅନ୍ତୁ ବା ଇଂରେଜ ହୁଅନ୍ତୁ, ସେମାନଙ୍କ ସାଥିରେ ଲଢ଼େଇ କରିଥିବା 52 ଜଣ ବୀର ବୀରାଙ୍ଗନାମାନଙ୍କର କାହାଣୀକୁ ନେଇ ମାନସୀ ସିହ୍ନା ରାଓଲ ପ୍ରସ୍ତୁତ କରିଛନ୍ତି ସୁନ୍ଦର ଗୋଟିଏ ବହି ସାଫ୍ରନ ସୋର୍ଡସ୍, ଯାହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଆମ ଭଦ୍ରକର ପୁଅ ଅନ୍ତର୍ଯ୍ୟାମୀ ମହାରଣା। ଖୁବ୍ ସୁନ୍ଦର ବହିଟିଏ। ମୁଁ ଏ ବହିର ଲିଙ୍କ ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ମୁଁ ଆଶା କରିବି ଆପଣମାନେ ନିଶ୍ଚୟ କିଣିକି ଏହାକୁ ପଢ଼ନ୍ତୁ। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଏଥିରେ ଜାଣିବା ପାଇଁ ମିଳିବ। ଏଥିରେ ଆମ ଓଡ଼ିଶାର ମଧ୍ୟ ଦୁଇ ଜଣ ବୀରଙ୍କର ବର୍ଣ୍ଣନା ଅଛି। ସେଥିରୁ ଆଜି ମୁଁ ଲାଙ୍ଗୁଳା ନରସିଂହ ଦେବଙ୍କର ତୁଗା ଖାଁଙ୍କ ସହିତ ହୋଇଥିବା ଯୁଦ୍ଧ ବିଷୟରେ ଆପଣଙ୍କୁ ପଢ଼ି ଶୁଣାଉଛି। ଗଙ୍ଗ ସାମ୍ରାଜ୍ୟ ମୁଖ୍ୟତଃ ଗଙ୍ଗ ରାଜବଂଶ, ଯାହାକୁ ଚୋଡ଼ଗଙ୍ଗ ବଂଶ ମଧ୍ୟ କୁହାଯାଏ। ସେହି ରାଜ୍ୟର ଓଡ଼ିଶାର ଯେଉଁ ଚୋଡ଼ଗଙ୍ଗ ଦେବଙ୍କ ଯେଉଁ ବଂଶଧର କୁହାଯାଉଛି, ତା ଭିତରେ ସବୁଠୁ ମହାନତମ ରାଜା ଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ଯେହେତୁ ସିଏ ଟିକେ ଅପଙ୍ଗ ଥିଲେ ଗୋଟିଏ ଅଙ୍ଗରୁ, ତେଣୁ ତାଙ୍କୁ ଲାଙ୍ଗଡ଼ି ଲାଙ୍ଗଡ଼ି ଚାଲୁଥିବାରୁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ସେତେବେଳେ କୁହାଯାଉଥିଲା। ତାଙ୍କର ବାପା ଥିଲେ ଅନଙ୍ଗ ଭୀମଦେବଙ୍କ, ତୃତୀୟ ଅନଙ୍ଗ ଦେବ ଥିଲେ ତାଙ୍କର ବାପା। ମା ଥିଲେ କସ୍ତୁରୀ ଦେବୀ। 1238ରେ ସିଏ ସିଂହାସନ ଆରୋହଣ କରିଥିଲେ, ଓଡ଼ିଶାର ସିଂହାସନ। ସେତେବେଳେ ଓଡ଼ିଶାର ରାଜ୍ୟ ଗଙ୍ଗାଠୁ ଗୋଦାବରୀ ଯେଉଁ କହନ୍ତି, ଯେଉଁ ଗୌତମୀ ଗଙ୍ଗା, ଗୋଦାବରୀକୁ କୁହାଯାଏ ଗୌତମୀ ଗଙ୍ଗା, ଆଉ ଭାଗୀରଥୀ ଗଙ୍ଗା କୁହନ୍ତି ହୁଗୁଳିକୁ। ଏତିକି ଥିଲା ଓଡ଼ିଶାର ରାଜ୍ୟ। ତାଙ୍କ ବାପାଙ୍କ ସମୟରୁ ଯେଉଁ ବଙ୍ଗର ନବାବ, ସିଏ ବାରମ୍ବାର ଓଡ଼ିଶା ଆକ୍ରମଣ କରିବା ପାଇଁ ଚେଷ୍ଟା କରି ପ୍ରତିହତ ହେଇଛନ୍ତି। କିନ୍ତୁ ଯେହେତୁ ବଙ୍ଗପଟରୁ ଓଡ଼ିଶାକୁ ବିପଦ ଥିଲା, ଅନଙ୍ଗ ଭୀମଦେବଙ୍କ ସମୟରୁ ହିଁ ସେପଟରୁ ବାରମ୍ବାର ଆକ୍ରମଣ ହେଉଥିଲା। ଯେତେବେଳେ ରାଜ୍ୟ ଶାସନ କଲେ ନରସିଂହ ଦେବ, ସିଏ ଚାହିଁଲେ ବଙ୍ଗକୁ ତାରି ଭାଷାରେ ଜବାବ ଦେବା ପାଇଁ। ଯେହେତୁ ଶତ୍ରୁକୁ ଡରେଇ ରଖିଲେ ହିଁ ଶତ୍ରୁ ଆକ୍ରମଣ କରିବ ନାହିଁ, ଏଇ ମନୋଭାବ ନେଇ ସିଏ ଶତ୍ରୁ ଆକ୍ରମଣ କରିବାର ପୂର୍ବରୁ ହିଁ ଆକ୍ରମଣ କରିଦେଇଥିଲେ ବଙ୍ଗକୁ। ମୁସଲମାନ ଅଧ୍ୟୁଷିତ ଅଞ୍ଚଳ ଉପରେ ଆକ୍ରମଣ କରି ତାଙ୍କୁ ପରାସ୍ତ କରିବାର ଯେଉଁ ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ସେ ଶତ୍ରୁ ଯେଉଁ ଭବିଷ୍ୟତ ଯୋଜନା କରୁଛି ତାକୁ ପଣ୍ଡ କରିବ। ବଙ୍ଗର ନବାବ ସେ ସମୟରେ ଥିଲେ ଇଲୁଇଦିନ ତୁଗରିଲ ତୁଗ ଖାଁ, ଯାହାକୁ ତୁଘା ଖାଁ ମଧ୍ୟ କୁହାଯାଏ। 1243 ଖ୍ରୀଷ୍ଟାବ୍ଦରେ ନରସିଂହ ଦେବ ଗୋଟେ ବିଶାଳ ସେନା ନେଇ ବଙ୍ଗ ଉପରେ ଆକ୍ରମଣ କଲେ ଏବଂ ତାଙ୍କର ଏଇ ଅଭିଯାନ ଲକ୍ଷ୍ନୌର ପର୍ଯ୍ୟନ୍ତ ଚାଲିଲା। ଲକ୍ଷ୍ନୌ ନୁହଁ, ୟୁପିର ଲକ୍ଷ୍ନୌ ନୁହଁ, ଏଟା ଏବେର ଯେଉଁ ପଶ୍ଚିମବଙ୍ଗ ସେଠିକାର ଗୋଟେ ଲକ୍ଷ୍ନୌର ସହର ପର୍ଯ୍ୟନ୍ତ ଯାଇଥିଲେ। ସେମାନେ କତାସିନ ଦୁର୍ଗକୁ କବ୍ଜା କଲେ। 1244 ଏପ୍ରିଲ 15 ତାରିଖରେ ସ୍ୱୟଂ ନବାବ ତୁଘା ଖାଁଙ୍କ ନେତୃତ୍ୱାଧୀନରେ ଲକ୍ଷ୍ମାବତୀର ଅବସ୍ଥାପିତ ମୁସଲିମ ସେନା କତାସିନ ଦୁର୍ଗ ପର୍ଯ୍ୟନ୍ତ ଆସିଲେ। ଯେହେତୁ ମୁସଲିମ ସେନା ଯେଉଁ ଥିଲେ ନବାବଙ୍କର, ସିଏ ମଧ୍ୟ ପ୍ରତି ଆକ୍ରମଣ କଲେ। ଏଇଠି ଗୋଟେ ସୁନ୍ଦର ଖେଳ କରିଗଲେ ନରସିଂହ ଦେବ। ଯେଉଁ ଛଳନା ପ୍ରପଞ୍ଚ ବାରମ୍ବାର ମୁସଲିମ ଆକ୍ରମଣକାରୀମାନେ କରିଆସିଥିଲେ ହିନ୍ଦୁ ରାଜାମାନଙ୍କ ସାଥିରେ, ନରସିଂହ ଦେବ ତାଙ୍କରି ତରିକା ତାଙ୍କ ଉପରେ ଆପ୍ଲାଏ କରିଦେଇଥିଲେ। ଇଏ କ'ଣ କଲେ ନା, ସଙ୍ଗେ ସଙ୍ଗେ ଯେଉଁ ଦୁର୍ଗଟା ଇଏ ଅଧିକାର କରିନେଇଥିଲେ, ସେ ଦୁର୍ଗ ଛାଡ଼ିକି ପଳାୟନ କଲେ। ତ ତୁଗା ଖାଁଙ୍କ ସୈନ୍ୟମାନେ ତ ଆସିକି ପହଞ୍ଚିଲେ ଦୁର୍ଗ ପାଖରେ, ଦେଖିଲେ ଯେ ତାଙ୍କ ଭୟରେ ଯେଉଁ ନରସିଂହ ଦେବଙ୍କ ସେନା ସିଏ ଛାଡ଼ିକି ପଳେଇଛନ୍ତି। ଆଖପାଖ ଅଞ୍ଚଳରେ ତାଙ୍କର କିଛି ଚିହ୍ନ ବର୍ଣ୍ଣ ନଥିଲା। ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଏମାନଙ୍କ ପଥ ଅନୁସରଣ କରିବା ପାଇଁ ଆସିଲେ ଏବଂ ଦେଖିଲେ ଯେ ଏମାନେ ଆଖପାଖରେ କେଣେ ବି ନାହାନ୍ତି, ବୋଧେ ସ୍ଥାନ ଛାଡ଼ିକି ପରାଜୟ ସ୍ୱୀକାର କରିକି ପଳେଇ ଯାଇଛନ୍ତି। ତ ସେମାନେ ନିଶ୍ଚିତ ହେଇଗଲେ। ଯେତେବେଳେ ସେମାନେ ନିଶ୍ଚିତ ବେପରୁଆ ହେଇଯାଇ ଦ୍ୱିପହରରେ ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟ ଲାଗିଲା ସୈନ୍ୟମାନଙ୍କର, ଠିକ୍ ସେତିକି ବେଳେ ଏମାନେ ଯେଉଁ ଲୁଚିକି ଥିଲେ ଆକ୍ରମଣ କରିଦେଲେ। ଶତ୍ରୁ ପ୍ରସ୍ତୁତ ନଥିଲା ବେଳେ ତାଙ୍କ ଉପରେ ଆକ୍ରମଣ କରାଗଲା। ଏହି ଆକ୍ରମଣରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲେ ତୁଗା ଖାଁଙ୍କ ସେନା। ତାଙ୍କୁ ଖସିବା ପାଇଁ ରାସ୍ତା ବି ମିଳିନଥିଲା। ଗୋଟି ଗୋଟି କରି ସବୁ ସୈନ୍ୟକୁ ଏମାନେ ପ୍ରତିହତ କଲେ। ପାର୍ସୀ ଐତିହାସିକ ମିନହାଜ ଇ ସିରାଜ ନିଜ ପୁସ୍ତକ ତବାଇକ ଇ ନାଲସିରିରେ ଉଲ୍ଲେଖ କରିଛନ୍ତି, ଗଙ୍ଗସେନାର ଏକ ଦଳ ଦୁର୍ଗପଟୁ ଅତର୍କିତ ଆକ୍ରମଣ କଲେ ଏବଂ ସେହି ସମୟରେ ବେତବଣ ପଟରୁ 200 ପଦାତିକ ସୈନ୍ୟ ଓ 50 ଅଶ୍ୱାରୋହୀଙ୍କର ଏକ ଦଳ ସେମାନଙ୍କ ରାସ୍ତା ଅବରୋଧ କରି ପକାଇଲେ। ଖସିବା ପାଇଁ ବି ରାସ୍ତା ତାଙ୍କୁ ଦିଆଗଲା ନାହିଁ ଏବଂ ମୁସଲମାନ ସେନା ଉପରେ ସେମାନେ ଅତର୍କିତ ଆକ୍ରମଣ କରିଦେଲେ। ପରିଣାମ ଖୁବ୍ ଭୟାବହ ହେଲା। ତୁଗା ଖାଁଙ୍କ ସେନା ଭୀଷଣ କ୍ଷତିଗ୍ରସ୍ତ ହେଲା। ତାଙ୍କ ପକ୍ଷରୁ ଅନେକ ମୃତାହତ ହେଲେ। ତୁଗା ଖାଁ ଆଉ ଯୁଦ୍ଧ କରିପାରିଲେ ନାହିଁ। ପରାସ୍ତ ହୋଇ ସେ ତାଙ୍କ ରାଜଧାନୀ ଲକ୍ଷ୍ମାବତୀ ପଳାୟନ କଲେ। ନରସିଂହଦେବଙ୍କର ଗଙ୍ଗ ସେନା ମଧ୍ୟ କତାସିନ ଠାରୁ ଅନେକ ଦୂର ଯାଏ ମୁସଲମାନ ସେନାର ପିଛା କରିଥିଲା। ଏହି ଆକ୍ରମଣ ପରେ ଗଙ୍ଗ ସାମ୍ରାଜ୍ୟର ସୀମା ଉତ୍ତରରେ ଦାମୋଦର ନଦୀ ଯାଏଁ ବ୍ୟାପ୍ତ ହୋଇଗଲା। ଓଡ଼ିଶାର ସୀମା ବଢ଼ିଗଲା। କେବଳ ଏତିକିରେ ସରିଲା ନାହିଁ। ଯେଉଁ ତୁଗା ଖାନକୁ ସିଏ ପରାସ୍ତ କଲେ, ଶେଷରେ ତୁଗା ଖାନ ନିଜର ସିଂହାସନ ମଧ୍ୟ ହରାଇଥିଲେ। କାହିଁକି ନା ଯେଉଁ ନରସିଂହ ଦେବଙ୍କ ପାଖରୁ ସିଏ ପରାସ୍ତ ହେଲେ, ପରାସ୍ତ ହେଲା ପରେ ବଙ୍ଗର ସୁଲତାନ ପଦ ଯେଉଁ ତାକୁ ମିଳିଥିଲା, ସେ ସୁଲତାନ ପଦରୁ ମଧ୍ୟ ତୁମୁର ଖାଁ ତାକୁ ବାହାର କରିଦେଇଥିଲେ ଏବଂ ସେ ଗାଦିଚ୍ୟୁତ ହେଇଥିଲେ। ଇଏ ଥିଲା ତୁଗା ଖାନଙ୍କ ପରାଜୟର କାହାଣୀ, ଯାହାକୁ ଆମର ଇତିହାସ ଆମକୁ ପଢ଼ାଏ ନାହିଁ। ଆମେ ବାରମ୍ବାର ଏଇ ଗୋଟେ ଜିନିଷ ପଢ଼ି ଆସୁଛୁ, ଯେଉଁ ଆକ୍ରମଣକାରୀମାନେ ଆସନ୍ତି ସେମାନେ ଭାରତୀୟ ରାଜାମାନଙ୍କୁ ପରାସ୍ତ କରିଛନ୍ତି। କିନ୍ତୁ ଭାରତୀୟ ରାଜାମାନେ ଯେତେବେଳେ ସେମାନଙ୍କୁ ପରାସ୍ତ କରିଛନ୍ତି, ସେ ବିଷୟରେ ଆମ ଇତିହାସ ପ୍ରାୟତଃ ଚୁପ୍ ରହେ। ତାର କାରଣ ହେଉଛି, ଭାରତ ସ୍ୱାଧୀନ ହେଲା ପରେ ଯେଉଁମାନଙ୍କୁ ଭାରତର ଇତିହାସ ଲେଖିବାର ଦାୟିତ୍ୱ ଦିଆଯାଇଥିଲା, ସେମାନେ ହୁଏତ ତାଙ୍କର ନିଜର କିଛି ଚିନ୍ତାଧାରାକୁ ଇତିହାସରେ ଜବରଦସ୍ତି ପୂରେଇଥିଲେ। ଇରଫାନ ହବିବ ଯିଏ ଥିଲେ ମୁଖ୍ୟ ଐତିହାସିକାର ଆମ ଭାରତ ଇତିହାସ ଲେଖିବାରେ, ଯେଉଁ ପ୍ରପାଗାଣ୍ଡା ସିଏ କରିଦେଇ ଯାଇଛନ୍ତି, ସିଏ କେବଳ ସେତେବେଳର ଯେଉଁ ମୁସଲମାନ ରାଜାମାନେ ଥିଲେ ତାଙ୍କର ଭୁରି ଭୁରି ପ୍ରଶଂସା ଇତିହାସରେ, ତାଙ୍କର ଶୌର୍ଯ୍ୟର, ତାଙ୍କର ଐଶ୍ୱର୍ଯ୍ୟର, ତାଙ୍କର ଯୁଦ୍ଧ କୌଶଳର ଭୁରି ଭୁରି ପ୍ରଶଂସା ଇତିହାସ କରିଯାଇଛି, କିନ୍ତୁ ସେମାନେ ଯେଉଁଠି ପ୍ରତିହତ ହେଇଛନ୍ତି ସେ ବିଷୟରେ ନୀରବ ରହାଯାଇଛି। ଏଇ ଯେଉଁ ଚକ୍ରାନ୍ତ, ଆମର ପୂର୍ବପୁରୁଷଙ୍କର ଯେଉଁ ଐତିହ୍ୟ, ପୂର୍ବପୁରୁଷଙ୍କର ଯେଉଁ ବୀରତ୍ୱର କାହାଣୀ ଆମଠୁ ଦୂରେଇ ରଖାଯାଇଛି, ସେଇ କୂଟଚକ୍ରରୁ ନିଜକୁ ମୁକ୍ତ କରିବା ପାଇଁ ଆସନ୍ତୁ ଆମେ ମଧ୍ୟ ଆମର ଯେଉଁ ପ୍ରକୃତ ଇତିହାସଟା ପଢ଼ିବା ପାଇଁ ଚେଷ୍ଟା କରିବା। ଗରୁଡ଼ ପ୍ରକାଶନୀ ଦ୍ୱାରା ପ୍ରସ୍ତୁତ ସାଫ୍ରନ୍ ସୋର୍ଡ୍ସକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ଏ ବହିଟି କିଣନ୍ତୁ। ଅନଲାଇନରେ ଆଭେଲେବୁଲ୍ ଅଛି, ମୁଁ ୟାର ଲିଙ୍କ ମଧ୍ୟ ଦେଇଦେଉଛି। ଆଶା କରିବି ଏଇଭଳିଆ ଆଗକୁ ଆମେ ଆହୁରି ଏପିସୋଡ଼ ବନାଇବା, ଯେଉଁ ପ୍ରକୃତ ବୀର ବୀରାଙ୍ଗନାଙ୍କର କାହାଣୀ ଆମଠୁ ଆଜି ଯାଏଁ ଦୂରେଇ ରଖାଯାଇଛି, ସେଇ କାହାଣୀକୁ ପୁଣି ଥରେ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ମୁଁ ଅସିତ୍ କୁମାର ପଣ୍ଡା ସମସ୍ତଙ୍କୁ ବିଦାୟ ନେଉଛୁ। ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣ କିଛି ନୂଆ ଜିନିଷ ଏଥିରୁ ଜାଣିବା ପାଇଁ ପାଉଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ ଯେ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର।